ବଲାଙ୍ଗିର ଜିଲ୍ଲା ସଦେଇପାଲିନେ ଥିବା ବିସ୍ଥାପିତ କଲୋନୀନେ ନୂଆ ଅଙ୍ଗନୱାଡ଼ି କେନ୍ଦ୍ର ଉଦ୍ଘାଟିତ ହେଇଯାଇଛେ। ଜିଲ୍ଲାପାଳ ଚଞ୍ଚଲ ରାଣା ଇତାକେ ଉଦ୍ଘାଟନ୍ କରବାର୍ ସାଙ୍ଗେ ଅଙ୍ଗନୱାଡ଼ି କର୍ମୀ ଆର୍ ସହାୟକଙ୍କୁ ଅବସ୍ଥାପିତ ପତ୍ର ଦେଇଥିଲେ। 2 ମାସ ଭିତରେ ବିସ୍ଥାପିତ କଲୋନୀ ମାନକର୍ନେ ସବୁ ଅଙ୍ଗନୱାଡ଼ି କେନ୍ଦ୍ର ସ୍ଥାୟୀ ଘରେ କାର୍ଯ୍ୟକ୍ଷମ ହେବା ଆର୍ କେନ୍ଦ୍ରମାନଙ୍କର ଲାଗି ଯାହା ବି ଦରକାର ସବୁ କରାଯିବା ବୋଲି ଜିଲ୍ଲାପାଳ କହିଛନ୍। ଯେନ୍ ଅଙ୍ଗନୱାଡ଼ି କର୍ମୀ ଆର୍ ସହାୟିକା ଭଲ୍ କାମ କରବେ, ତାଙ୍କୁ ପୁରସ୍କାର ଦିଆଯିବା। ସଭେ ଭଲ୍ କାମ କରିକିନା କଲୋନୀକେ ଆଦର୍ଶ କଲୋନୀ ହିସାବେ ଗଢ଼ବାର୍ ଲାଗି ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ସୁକତେଲର ବୁଡ଼ି ଅଞ୍ଚଳରେ ପ୍ରାୟ ଆମର ଫାର୍ଷ୍ଟ ଆମେ ଯାହା ଦେଖୁଥିଲୁ, 15ଟା ଅଙ୍ଗନୱାଡ଼ି ସେଣ୍ଟର ପୁରା ଅଲରେଡ଼ି ବୁଡ଼ି ସାରିଲାନ। ସେଥିପାଇଁ ଆମେ ଯେତେବେଳେ ଜନଶୁଣାଣି କରିଥିଲୁ, ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଇଦର ସେମାନଙ୍କୁ ପଇସା କିଛି ଏକ୍ସଟ୍ରା ଦିଆ ହଉ, ସୋ କାହିଁକି ସେମାନଙ୍କର ଗୋଟେ ଭୟ ଥିଲା ଯେ ଆଉ ସେମାନେ ଅଙ୍ଗନୱାଡ଼ି ସର୍ଭିସ ପ୍ରୋଭାଇଡ଼ ନାଇଁ କରିପାରନ୍। ଆଉ ଗୋଟେ ସେମାନେ କହିଥିଲେ ଯେ ଯଦି ପୁଣି ପୁନର୍ବାର ସେମାନଙ୍କୁ ଗୋଟେ ନିଯୁକ୍ତି ଦିଆଯାଇପାରବା, ତାହେଲେ କନସିଡର କରବାର ଲାଗି। ଯେହେତୁ ୟାର ପ୍ରେସିଡେଣ୍ଟ ହେଇଥିଲା, ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲେଖିଥିଲୁ ଏବଂ ଆମର ଅନରେବଲ ସିଏମ୍ ମଧ୍ୟ ତାକୁ ଆପ୍ରୁଭ୍ କଲେ ଯେ ଯେନ୍ 15ଟା ଅଙ୍ଗନବାଡ଼ି ସେଣ୍ଟର ବୁଡ଼ିଥିଲା, ସେମାନଙ୍କର ସବୁ ଥଇଥାନ କଲୋନୀରେ ଆମେ ତାକୁ ନୂଆ ଅଙ୍ଗନବାଡ଼ି ସେଣ୍ଟର ଆରମ୍ଭ ଆଜିଠାରୁ ହେଲା ଏବଂ ସେ ଜାଗାରେ ଯେନ୍ ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ବିସ୍ଥାପିତ ହେଇଥିଲେ, ତାଙ୍କୁ ଆଜି ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଦିଆଗଲା। ବର୍ତ୍ତମାନ ଆମର କିଛି ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ନୂଆ କମ୍ପ୍ଲିଟ୍ ହେଇଯାଇଛି। ଯେନ୍ ଜାଗାରେ ଆପଣ ଦେଖୁଛନ୍, ଏଟା ଆମର ଆଦର୍ଶ କଲୋନୀର ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଆର୍ ଆର୍ କଲୋନୀରେ ଏବଂ ଏଇ ବାଗିର ପ୍ରତ୍ୟେକଟି ଯେନ୍ ନୂଆ ଅଙ୍ଗନବାଡ଼ି ସେଣ୍ଟର 15ଟା ଜାଗାରେ ମଧ୍ୟ ଖୋଲା ହେବ। ଆଉ ବର୍ତ୍ତମାନ ସେମାନେ ରେଣ୍ଟେଡ୍ ଆକୋମୋଡେସନ୍ କିମ୍ବା ଯେଉଁ ଅଲରେଡ଼ି ପରମାନେଣ୍ଟ ଷ୍ଟ୍ରକ୍ଚର ବନା ହେଇସାରିଛି, ସେଥିରେ ସେମାନେ ଚାଲବେ।
15ଟା ଅଙ୍ଗନୱାଡ଼ିରେ 30 ଜଣଙ୍କୁ ନିଯୁକ୍ତି ଦିଆଯାଇଛେ। ଡିସେମ୍ବର ତକ୍ ଲୋୟର ସୁକତେଲ ବିସ୍ଥାପିତ କଲୋନୀନେ ପାଏନ୍ ସୁବିଧା କରାଯିବା। ରାସନ, ଭୋଟର କାର୍ଡ ଏସବୁ କେନ୍ସି ବି ଅସୁବିଧା ହେଲେ କଲୋନୀନେ ରହୁଥିବାର ଲୋକ ବିଡିଓଙ୍କୁ ଜନେଇ ପାରବେ। ସବୁର ଜଲ୍ଦି ସମାଧାନ କରାଯିବା ବୋଲି କଥା ଦେଇଛନ୍ ଜିଲ୍ଲାପାଳ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।